ବଲାଙ୍ଗୀର ସବୁଠି ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା। ଯେଉଁ ସମୟରେ ସବୁଜ ଧାନ କ୍ଷେତ ପବନରେ ଲହଡ଼ି ଭାଙ୍ଗିବା କଥା, ସେହି ସମୟରେ ନିଅଣ୍ଟିଆ ବର୍ଷା ଯୋଗୁଁ କେଉଁଠି କ୍ଷେତ ଫାଟି ଆଁ କରିଛି ତ ଆଉ କେଉଁଠି ମରିବାକୁ ବସିଲାଣି ଧାନ ଗଛ। ବର୍ଷାର ବାଟ ଚାହିଁ ତଳିରୁଆ ଓ ବେଉଷଣାର ବିଳମ୍ବ ହେଲା ପରେ ଯେଉଁଠି ବି ଚାଷ କାର୍ଯ୍ୟ ହେଲା, ସେଠି ମୌସୁମୀର ଲୁଚକାଳି ଚାଷୀ ପାଇଁ କାଳ ସାଜିଛି। ସେପଟେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇ ଆକ୍ସନ ପ୍ଲାନ୍ ହୋଇଛି। ନିଅଣ୍ଟିଆ ବର୍ଷା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। କମ୍ ବର୍ଷା ହୋଇଥିବା ସ୍ଥାନରେ ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବ। ପ୍ରତି ପାଣି ପଞ୍ଚାୟତରେ ମଧ୍ୟ ଜଳସେଚନକୁ ନେଇ ଆକ୍ସନ ପ୍ଲାନ୍ କରାଯିବ। କୃଷି ଶ୍ରମିକମାନଙ୍କୁ ମନରେଗା ଓ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ମରୁଡ଼ି ସ୍ଥିତି ନେଇ ରାଜ୍ୟରେ ଆରମ୍ଭ ହୋଇଛି କାଦୁଅ ଫିକା। ଖୋଦ୍ ବିଜେପି ସଭାପତି ସମୀର ମହାନ୍ତି ମରୁଡ଼ି ସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆସନ୍ନ ମରୁଡ଼ି ସ୍ଥିତି ନେଇ ରାଜ୍ୟ ସରକାରଙ୍କର ନିଘା ନଥିବା ଅଭିଯୋଗ କରିଛନ୍ତି ସମୀର। ଏଥିସହିତ ବିଜେପିର ଚାରିଟି ଟିମ୍ ମରୁଡ଼ି ପ୍ରବଣ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ପୂର୍ବତନ ରାଜ୍ୟ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ଗଠନ ହୋଇଛି ଚାରିଟି କମିଟି। ସେପଟେ କଂଗ୍ରେସ ମଧ୍ୟ ରାଜ୍ୟର ମରୁଡ଼ି ସ୍ଥିତି ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ବିଜେଡି ଚିରାଚରିତ ଢଙ୍ଗରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। କହିଛି, ଚାଷୀଙ୍କ ଅର୍ଥ ନେଇ ବୀମା କମ୍ପାନୀ ପୋଷୁଛନ୍ତି କେନ୍ଦ୍ର ସରକାର।
ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ କଂଗ୍ରେସ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ କରିଛି ପ୍ରକ୍ରିୟା। ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ସଭାପତିଙ୍କୁ ଦିଆଯାଇଛି ଟ୍ୟାକ୍ସ। ପ୍ରଭାରୀ ଚେଲା କୁମାର ଆସିବା ପୂର୍ବରୁ କଂଗ୍ରେସ ଭବନରେ ବୈଠକ କରି ଯଥାଶୀଘ୍ର ବ୍ଲକ ଓ ବୁଥ ସ୍ତରୀୟ କମିଟି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପିସିସି ସଭାପତି। କଂଗ୍ରେସର ବିଭିନ୍ନ ନେତାଙ୍କ ମଧ୍ୟରେ ଥିବା ମତଭେଦ ଓ ବୟାନବାଜିକୁ ନିବୃତ୍ତ ରହିବା ପାଇଁ ବୈଠକରେ ଅନୁରୋଧ କରିଛନ୍ତି ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେପଟେ କଂଗ୍ରେସ ମଧ୍ୟରେ ଥିବା ଅନ୍ତଃକନ୍ଦଳ ଆହୁରି ଉଗ୍ର ରୂପ ନେଇଛି। ବିଧାୟକ ତାରାପ୍ରସାଦ ବାହିନୀପତି ବିଷୋଦଗାର କରୁଥିବା ବେଳେ ଏବେ କୋରାପୁଟ ଜିଲ୍ଲା ସଭାପତି ତଥା ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଗତକାଲିର ବୈଠକରେ ମଧ୍ୟ ସେ ଯୋଗ ଦେଇନଥିଲେ। ପିସିସି ସଭାପତି କୋରାପୁଟ କଂଗ୍ରେସକୁ ବି ଭାଗ କରିଛନ୍ତି। ଜିଲ୍ଲାରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ସେଥିଲାଗି ସଭାପତି ସମ୍ପୂର୍ଣ୍ଣ ଭାବରେ ଦାୟୀ।
ନୟାଗଡ଼ ପରୀ ଅପହରଣ ଏବଂ ହତ୍ୟା ମାମଲାରେ ଓଡ଼ିଶା ହାଇକୋର୍ଟରେ ନୂଆ ପିଟିସନ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପରୀ ବାପା ମାଙ୍କୁ ନୂଆ ପିଟିସନ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ସମସ୍ତ ଦିଗକୁ ପରଖି ଶୁଣାଣି କରିବାକୁ ଓଡ଼ିଶା ହାଇକୋର୍ଟଙ୍କୁ ସୁପ୍ରିମକୋର୍ଟ କହିଛନ୍ତି। ମାମଲାରେ ସିବିଆଇ ତଦନ୍ତ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀଙ୍କ ମା। ପରୀର ବାପା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ରିଟ୍ ପିଟିସନ ଦାଖଲ କରିଥିଲେ। ହାଇକୋର୍ଟ ରିଟ୍ ପିଟିସନକୁ ଖାରଜ କରିଦେଇଥିଲେ। ତେଣୁ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ହିଁ ପରୀ ମୃତ୍ୟୁ ପ୍ରସଙ୍ଗ ଶୁଣାଣି କରିବାକୁ ସୁପ୍ରିମକୋର୍ଟର ରାୟ ପ୍ରସଙ୍ଗ କରିଛନ୍ତି। ପୂର୍ବରୁ ଏନସିପିସିଆର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ କହିଥିଲେ। ଶୁଣାଣି ବେଳେ ଏନସିପିସିଆରର ରିପୋର୍ଟକୁ ବିଚାରକୁ ନେଇ ଶୁଣାଣି କରିବେ ହାଇକୋର୍ଟ।
2018 ମସିହା କୁଜଙ୍ଗ ତହସିଲ ଅଞ୍ଚଳରେ ସରକାରଙ୍କ ବସୁନ୍ଧରା ଯୋଜନାରେ ହୋଇଥିବା ଜମି ଜାଲିଆତି ମାମଲା ବଡ଼ ଆକ୍ସନ ନିଆଯାଇଛି। ଗତକାଲି କଟକ ସେଲ୍ ଭିଜିଲାନ୍ସ ପୋଲିସ ତତ୍କାଳୀନ କୁଜଙ୍ଗ ତହସିଲଦାର ତଥା ବର୍ତ୍ତମାନର ତିହିଡ଼ି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଏହି କେଳେଙ୍କାରୀରେ ସମ୍ପୃକ୍ତ ଥିବା କୁଜଙ୍ଗ 4 ଜଣ ଆର୍ଆଇ ବନ୍ଧା ହୋଇଛନ୍ତି। ଭିଜିଲାନ୍ସ ପକ୍ଷରୁ ହୋଇଥିବା ତଦନ୍ତରେ ତହସିଲଦାର ଓ ଆର୍ଆଇ ମିଶି 34 ଡିସିମିଲ ଜମିକୁ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇ ଅର୍ଥ ଆତ୍ମସାତ କରିଥିବା ଜଣାପଡ଼ିଛି। ମିଳିଥିବା ପ୍ରମାଣକୁ ଆଧାର କରି ଆଜି ସମସ୍ତଙ୍କୁ ଗିରଫ କରାଯାଇଥିବା ବେଳେ ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ସେଲ୍ ଏସ୍ପି ଏମ୍ ରାଧାକିଶୋର।
ଆସନ୍ତା ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଦୈନିକ ପୁଣି 14,000 ପହଞ୍ଚିବ। ଏଭଳି ଆକଳନ କରିଛି national institute disaster management. ଏକ୍ସପର୍ଟଙ୍କ କହିବା ମୁତାବକ ସେପ୍ଟେମ୍ବର କି ଅକ୍ଟୋବରରେ ତୃତୀୟ ଲହର ଆସିଲେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ। ଏଥିସହିତ ଦେଶର ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁପାରେ। ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ରାଜ୍ୟରେ ଶିଶୁ ସଂକ୍ରମଣ ହାର 13% ରହିଛି। ଆଗକୁ ଏହା ବୃଦ୍ଧି ପାଇବାର ଆଶଙ୍କା ରହିଛି, ଯାହା ଉଭୟ ରାଜ୍ୟ ଓ ଦେଶ ପାଇଁ ବିପଜ୍ଜନକ। ତେବେ ତୃତୀୟ ଲହର ପାଇଁ ଯାହା ଯାହା ଆବଶ୍ୟକ ତାହା ତୁଳନାରେ ରାଜ୍ୟ ଅଧିକ ପ୍ରସ୍ତୁତ ରହିଥିବା ସରକାରଙ୍କ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ ପାଇଛି।
ଲୋକାୟୁକ୍ତଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଲୋକାୟୁକ୍ତଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ସେ ସର୍ବୋଚ୍ଚ କୋର୍ଟରେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟରେ ଲୋକାୟୁକ୍ତ ଜାଲ ଡକ୍ୟୁମେଣ୍ଟ ଦେଇଥିବା ସେ ଅଭିଯୋଗ କରିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଲୋକାୟୁକ୍ତ ଦେଇଥିବା ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶକୁ ହାଇକୋର୍ଟ ଖାରଜ କରିଦେଇଥିଲା। ତା ସହିତ ନିଜ ଏଜେନ୍ସି ଦ୍ୱାରା ତଦନ୍ତ କରିବାକୁ ଲୋକାୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ହାଇକୋର୍ଟଙ୍କ ଏହି ରାୟ ବିରୋଧରେ ଲୋକାୟୁକ୍ତ ସୁପ୍ରିମକୋର୍ଟ ଯାଇଥିଲେ। ଏଥିପାଇଁ ସୁପ୍ରିମକୋର୍ଟରେ ଲୋକାୟୁକ୍ତ ଜାଲ ଡକ୍ୟୁମେଣ୍ଟ ଦେଇଥିବା ଅଭିଯୋଗ କରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କ ପକ୍ଷରୁ ମାମଲା ଲଢୁଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ।
ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନର ଆଜି ଦ୍ୱିତୀୟ ଦିନ। କରୋନା କଟକଣା ହଟିବା ପରେ ସୋମବାର ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ପ୍ରାୟ 4 ମାସ ପରେ ଶ୍ରୀମନ୍ଦିରରେ ସୋମବାରଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସୋମବାର ପ୍ରାୟ 10,000 ଭକ୍ତ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏତେ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ବେଶ୍ ଭାବବିହ୍ୱଳ ହୋଇଛନ୍ତି। ତେବେ 96 ଘଣ୍ଟାର କୋଭିଡ ନେଗେଟିଭ ରିପୋର୍ଟ ଅବା ଡବଲ ଡୋଜ୍ ଟିକା ପ୍ରମାଣପତ୍ର ସାଙ୍ଗରେ ଆଣି ନଥିବାରୁ କିଛି ଶ୍ରଦ୍ଧାଳୁ ରତ୍ନବେଦୀ ଉପରୁ ସିଂହାସନ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ସେପଟେ ଶୃଙ୍ଖଳା ରକ୍ଷା ପାଇଁ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ 10 ପ୍ଲାଟୁନ୍ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ କରାଯାଇଥିଲା। ପ୍ରତିହାରୀ ସେବକମାନେ ଶ୍ରୀମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ରକ୍ଷା କରିଥିଲେ।
ଅପରାଧିକ ପୃଷ୍ଠଭୂମି ବ୍ରଜରାଜନଗର ଓରିଏଣ୍ଟ ଥାନା ଅଞ୍ଚଳରେ ଛୁରାମାଡ଼। ଘରକୁ ପଶି ଗୋଟିଏ ପରିବାର 4 ଜଣଙ୍କୁ ଛୁରାମାଡ଼ କରି ଟଙ୍କା ଗହଣା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି କୌଣସି କାରଣରୁ ରାଜେନ୍ଦ୍ର ଓ ତାଙ୍କ ପରିବାର ସଦସ୍ୟ ଘରେ ଥିବାବେଳେ 7ରୁ 8 ଜଣ ଦୁର୍ବୃତ୍ତ ଜୋର ଜବରଦସ୍ତି ରାଜେନ୍ଦ୍ରଙ୍କ ଘରେ ପଶି ରାଜେନ୍ଦ୍ରଙ୍କଠାରୁ ଟଙ୍କା, ମୋବାଇଲ, ଗହଣା ଆଦି ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ରାଜେନ୍ଦ୍ରଙ୍କର ବୋହୂ ମୁନି ଦେବୀ ଦୁର୍ବୃତ୍ତଙ୍କୁ ରୋକିବାକୁ ଚେଷ୍ଟା କରିବା ସମୟରେ ଦୁର୍ବୃତ୍ତମାନେ ଛୁରାମାଡ଼ କରିଥିଲେ। ପରେ ମୁନି ଦେବୀଙ୍କ ସ୍ୱାମୀ, ଶାଶୁ ଓ ମାମୁଁ ମଧ୍ୟ ଦୁର୍ବୃତ୍ତଙ୍କ ଆକ୍ରମଣର ଆହତ ହୋଇଥିଲେ ଏବଂ ଟଙ୍କା, ମୋବାଇଲ, ଗହଣା ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଓରିଏଣ୍ଟ ଥାନାରେ ଏନେଇ ମାମଲା ଦାୟର କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅଧୀନରେ ଥିବା ଶାସ୍ତ୍ରୀ ନଗରର ରାଜେନ୍ଦ୍ର ସାହୁଙ୍କ ପରିବାର ସହ ପୂର୍ବରୁ ଏକ ପରିବାର ଶତ୍ରୁତା ଥିବା ଜଣାପଡ଼ିଛି।
ଗୋପାଳପୁର ଏବଂ ସୋନପୁର ବେଳାଭୂମିରେ ନିର୍ମାଣ ହେବ ମଦ କୁଡ଼ିଆ। ମୁକ୍ତ ଆକାଶରେ ଜମିବ ଥଣ୍ଡା ବିୟରର ମଜା। କିଭଳି ଭଳି କିଭଳି ସି ଫୁଡ୍ ସହିତ ନାଚ ଗୀତର ଆସରରେ ଝୁମିବେ ବିଦେଶୀ ପର୍ଯ୍ୟଟକ। ଗୋଆ ଭଳି ଗୋପାଳପୁର ଏବଂ ସୋନପୁର ବେଳାଭୂମିରେ ବିଚ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ପର୍ଯ୍ୟଟନ ବିଭାଗ। ପୂର୍ବରୁ ଟେଣ୍ଡର ପ୍ରକ୍ରିୟା ସରିଥିବା ବେଳେ ଆରମ୍ଭ ହୋଇଛି ଜାଗା ଚିହ୍ନଟ। ପର୍ଯ୍ୟଟନ ବିଭାଗ ଏବଂ ପ୍ରଶାସନ ମିଳିତ ଭାବରେ ଗୋପାଳପୁର ବେଳାଭୂମିରେ ପହଞ୍ଚି ପାନ୍ଥନିବାସ ପଛଭାଗ ଜାଗା ମାପଚୁପ କରିଛନ୍ତି। ଗୋପାଳପୁରର ବିଚ୍ରେ 2400 ସ୍କୋୟାର ମିଟର ଜାଗାରେ 5ଟି ମଦକୁଡ଼ିଆ ନିର୍ମାଣ କରାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ସୋନପୁରଠାରେ 2ଟି ମୁକ୍ତାକାଶ ମଦକୁଡ଼ିଆ ନିର୍ମାଣ କରାଯିବ।
ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ଚାଲାଣ ଯୋଜନାକୁ ପଣ୍ଡ କରିଛି ପୋଲିସ। ପଇଡ଼ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ କରିଥିଲା ପୋଲିସ। ସାଗର ଅଞ୍ଚଳରୁ ଆସୁଥିବା ଏକ ଟ୍ରକ୍କୁ କାଞ୍ଚନ ଛକରେ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ସେଥିରୁ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ସେମାନଙ୍କ ନିକଟରୁ ଗୋଟିଏ ମୋବାଇଲ ଫୋନ୍ ଓ କିଛି ଡକ୍ୟୁମେଣ୍ଟ, ନଗଦ ଟଙ୍କା ଜବତ ହୋଇଛି। ଗୋପାଳଗଞ୍ଜ ବିହାରରେ ଯୋଗେନ୍ଦ୍ର ତିୱାରୀ ଓ ସିୱାନ ବିହାର ଶିବଶଙ୍କର ଧୁରୀ ନାମକ 2 ଜଣ ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ହେବ। ଏନେଇ ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଲମତାପୁଟରୁ ବିହାରକୁ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା।
ଗଞ୍ଜେଇ ମାଫିଆଙ୍କ ଗଡ଼ ସାଜିଥିବା ଗଜପତି ଜିଲ୍ଲାରେ ପୁଣି ସକ୍ରିୟ ହୋଇଛି ବେଧଡ଼କ ଗଞ୍ଜେଇ ଚୋରା ଚାଲାଣ। କିଛି ମାସର ବ୍ୟବଧାନ ପରେ ଆର୍ ଉଦୟଗିରି ପୋଲିସକୁ ବଡ଼ ସଫଳତା ମିଳିଛି। ଗଜପତି ଏସ୍ପି ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ପରିମଳ ସମ୍ବଲପୁର ଅଞ୍ଚଳର ଦୁର୍ଗମ ଅଞ୍ଚଳରେ ପ୍ରମୁଖ ଛକରେ ପୋଲିସର କଡ଼ାକଡ଼ି ଯାଞ୍ଚ ଚାଲିଥିବା ବେଳେ ପୃଥକ ପୃଥକ 4ଟି ସ୍ଥାନରୁ 4ଟି ମ୍ୟାକ୍ସ ପିକଅପ୍ ଗାଡ଼ିରୁ 21 କ୍ୱିଣ୍ଟାଲ 45 କେଜିର ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ 7 ଜଣ ମହିଳାଙ୍କ ସମେତ ମୋଟ 26 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଗଞ୍ଜେଇର ଆନୁମାନିକ ବଜାରର ମୂଲ୍ୟ 1.5 କୋଟିରୁ ଅଧିକ ଟଙ୍କା ହେବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ ସୂଚନା ଦେଇଛନ୍ତି। ତେବେ ଗଞ୍ଜେଇ କାରବାରର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତଦନ୍ତ ଜାରି ରଖିଛି।
ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପଲାସା ନିକଟରେ ଏକ ପୋଲିସ ଗାଡ଼ି ଦୁର୍ଘଟଣା ଘଟିବାରୁ 4 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଜଣେ ପୋଲିସ କନଷ୍ଟେବଲଙ୍କ ଶେଷକୃତ୍ୟ ଯୋଗ ଦେଇ ଫେରୁଥିବା ବେଳେ ପଲାସା ନିକଟରେ ସୁମାଦେବୀ ହାଇୱେରେ ବୋଲେରୋ ଗାଡ଼ିର ସମ୍ମୁଖ ଚକା ଫାଟିଯିବାରୁ ବୋଲେରୋ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦ୍ରୁତ ଗତିରେ ଥିବା ଗାଡ଼ିଟି ପ୍ରାୟ 2 ଥର ଓଲଟି ଡିଭାଇଡରରେ ମାଡ଼ ହୋଇଥିଲା। ବୋଲେରୋରେ ଥିବା SI K Krishnudu, head constable P Baburao, Anthony ଓ ଡ୍ରାଇଭର ଜନାର୍ଦ୍ଦନଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ବୋଲେରୋ ଗାଡ଼ିରେ ମୋଟ 5 ଜଣ ପୋଲିସ କର୍ମୀ ଥିଲେ। 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପୁରୀ ଜିଲ୍ଲା ଆଳୁଦଣ୍ଡାପାଟଣା ସାଇ ମନ୍ଦିର ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ନିମାପଡ଼ା କାକଟପୁର ମୁଖ୍ୟ ରାସ୍ତା ଆଳୁଦଣ୍ଡାପାଟଣା ସାଇ ମନ୍ଦିର ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ନିମାପଡ଼ା ହାଟସାହି ପ୍ରଶାନ୍ତ ନାୟକ ବୋଲି ଜଣାପଡ଼ିଛି। ବାଇକ୍ ଆରୋହୀ ଜଣକ ନିଜ ସ୍କୁଟିରେ କୌଣସି କାମରେ ଯୋଗେଶ୍ୱରପୁର ଆସି ନିଜ ଘର ନିମାପଡ଼ା ହାଟସାହିକୁ ଫେରୁଥିବା ସମୟରେ ପଛପଟୁ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ପ୍ରଶାନ୍ତଙ୍କ ଶବକୁ ନୟାହାଟ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି।
ପାରଳାଖେମୁଣ୍ଡି ଏସସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଗଜପତି ଜିଲ୍ଲାବାସୀଙ୍କ ମଧ୍ୟରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ବଦଳି ନେଇ ତୀବ୍ର ହେଉଛି ଦାବି। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ବିରୋଧରେ ହତ୍ୟା ଭଳି ସଙ୍ଗୀନ ଦଫା ଲାଗିଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ବାଟବଣା ହେଉଥିବା ଅଭିଯୋଗ। ଭାଇରାଲ ହୋଇଥିବା ଭିଡିଓକୁ ନେଇ ତାଙ୍କୁ ପ୍ରଶ୍ନ ପଚରାଯିବା ପରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡିଏଫ୍ଓଙ୍କ ଅଶାଳୀନ ବ୍ୟବହାରକୁ ନେଇ ତମାମ ଜିଲ୍ଲାରେ ଜନ ଅସନ୍ତୋଷ ଦେଖାଦେଇଛି। ତାଙ୍କ ଭଳି ଜଣେ ଦାୟିତ୍ୱହୀନ ଅଫିସରକୁ ଏଠାରୁ ତୁରନ୍ତ ବଦଳି କରିବାକୁ ଦାବି ତୀବ୍ର ହୋଇଛି। ଏହାକୁ ନେଇ ରାଜନୈତିକ ଉଷ୍ଣତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଡିଏଫ୍ଓଙ୍କୁ ବଦଳି କରିବା ଦାବିରେ ଜିଲ୍ଲାବାସୀଙ୍କ ସ୍ୱର ଏକ ହୋଇଛି।
ସମ୍ପର୍କ ଭିତରେ ବିବାହ କରିବାରୁ କଙ୍ଗାରୁ କୋର୍ଟରେ ଗାଁରୁ ବାସନ୍ଦ। ଏଭଳି ଘଟଣା ଘଟିଛି ଉଦଳା ଥାନା ଶଙ୍କରାଖୁଣ୍ଟା ଗାଁରେ। ଶଙ୍କରାଖୁଣ୍ଟା ଗାଁର ଜଣେ ବିବାହିତା ମହିଳା ଉକ୍ତ ଗାଁର ଅନ୍ୟ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ମହିଳାଙ୍କ ସ୍ୱାମୀ ଅନ୍ୟତ୍ର ବିବାହ କରି ଚାଲିଯାଇଥିବା ବେଳେ ମହିଳା ଜଣକ ଗାଁରେ ଭଲ ପାଉଥିବା ଜଣେ ଯୁବକଙ୍କୁ ବିବାହ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଗତ ରାତିରେ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ଗ୍ରାମବାସୀ ଓ ଯୁବକଙ୍କ ପରିବାର ଲୋକେ ଏହି ବିବାହକୁ ସ୍ୱୀକାର କରିନଥିଲେ। ଯୁବକ ଜଣକ ବିବାହ କରିଥିବା ମହିଳା ଜଣକ ମଧ୍ୟରେ ଘରୋଇ ଦୂର ସମ୍ପର୍କ ରହିଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। କଙ୍ଗାରୁ କୋର୍ଟରେ ନିଷ୍ପତ୍ତି କ୍ରମେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀକୁ ଗାଁରୁ ବାସନ୍ଦ କରାଯାଇଛି। କେବଳ ସେତିକି ନୁହେଁ, ଯଦି ଗାଁର ନିଷ୍ପତ୍ତିକୁ ସ୍ୱାମୀ ସ୍ତ୍ରୀ ନ ମାନନ୍ତି ତେବେ ମହିଳାଙ୍କ ଘର ସମ୍ମୁଖରେ କଣ୍ଟା ବାଡ଼ ପକାଇ ଦେବାର ଧମକ ମଧ୍ୟ ଦିଆଯାଇଛି।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଅଦରକାରୀ ବର୍ଜ୍ୟବସ୍ତୁ ଓ ସଢ଼େଇକୁ ନେଇ ଜୀବନ୍ତ କରିପାରୁଥିବା କଟକ ଜିଲ୍ଲା ସଦର ବ୍ଲକ କନ୍ଦରପୁର ଗାଁର ଚିତ୍ତରଞ୍ଜନ ଭୋଇଙ୍କ କଳାକୃତି ଏବେ ବିଶ୍ୱ ଦରବାରରେ ପରିଚିତ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କ ପାଖକୁ ଫୋନ୍ ଆସିବା ପରେ ଆତ୍ମହରା ହୋଇପଡ଼ିଛନ୍ତି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ବୃତ୍ତିରେ ଜଣେ ଚିତ୍ରକାର। ଚିତ୍ର ଆଙ୍କି ସେ ପେଟ ପୋଷନ୍ତି। ସେ ସବୁକୁ ଫୁର୍ସତ ମିଳିଲେ ନିଜ ପରିବାର ସହ ମିଶି ବିଭିନ୍ନ ଲୋକମାନେ ଫୋପାଡ଼ି ଦେଉଥିବା ସଢ଼େଇ ଓ କାଚ ବୋତଲକୁ ସାଉଁଟି ତାକୁ ଜୀବନ୍ତ ରୂପ ଦେଇଥାନ୍ତି। ବିଶେଷ କରି ସଢ଼େଇରୁ ସେ ଆକର୍ଷଣୀୟ ଦେବାଦେବୀ ମୂର୍ତ୍ତି, ଘରକରଣା ସାଜସଜ୍ଜା ସାମଗ୍ରୀ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ପ୍ରଶଂସା ପାଇଥାନ୍ତି। ତେବେ ତାଙ୍କ କଳାକୃତି ଗଣମାଧ୍ୟମରେ ପ୍ରଚାର ହେବା ପରେ ପ୍ରଧାନମନ୍ତ୍ରୀ ତାଙ୍କ କଳାକୃତି ପାଇଁ ବେଶ୍ ଖୁସି ପ୍ରକଟ କରିଛନ୍ତି।
କରୋନା ସମୟରେ ଟୁରିଷ୍ଟ ଗାଇଡଙ୍କୁ ନିରାଶ କରୁଛି Indian Institute of Tourism and Travel Management IITPM କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟର ଟୁରିଷ୍ଟ ଗାଇଡମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ସେମାନଙ୍କ ରାଜ୍ୟସ୍ତରୀୟ ସ୍ୱୀକୃତିପ୍ରାପ୍ତ ଗାଇଡ୍ ଭାବେ କାମ କରିବାକୁ ସୁଯୋଗ ଦିଆଯାଇଥାଏ। ଏହି ସଂସ୍ଥା ଉପରେ ଭରସା କରି ରାଜ୍ୟରେ ଶହ ଶହ ଟୁରିଷ୍ଟ ଗାଇଡ୍ ରାଜ୍ୟର ପର୍ଯ୍ୟଟନ ବିକାଶର ଭାଗିଦାର ହେବା ସହିତ ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କୁ ପର୍ଯ୍ୟଟନ କ୍ଷେତ୍ର ବିଷୟରେ ବୁଝାଇଥାନ୍ତି। କରୋନା ସମୟରେ ରାଜ୍ୟ ପର୍ଯ୍ୟଟନ ଶିଳ୍ପ ବନ୍ଦ ହୋଇଯିବା ପରେ ଅନେକ ଟୁରିଷ୍ଟ ଗାଇଡ୍ ବ୍ୟାପକ କ୍ଷତି ସହିଛନ୍ତି। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟୁରିଷ୍ଟ ଗାଇଡ୍ମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବାକୁ ଘୋଷଣା କରିଥିଲେ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଏହି ସଂସ୍ଥା ପଞ୍ଜୀକୃତ ଟୁରିଷ୍ଟ ଗାଇଡଙ୍କ ପ୍ରତି ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି କୋଣାର୍କର ଏକାଧିକ ଟୁରିଷ୍ଟ ଗାଇଡ୍।
ଝାରସୁଗୁଡ଼ାର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣେ ରୋଗୀଙ୍କୁ ଭିନ୍ନ ଗ୍ରୁପର ରକ୍ତ ଦିଆଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଝାରସୁଗୁଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତକଙ୍କ ଭାଇ ତୁଲାରାମ ନାୟକଙ୍କ ଅଭିଯୋଗ ମୁତାବକ ଝାରସୁଗୁଡ଼ା ସହରାଞ୍ଚଳ ଦେବାଡିହି ଗାଁର ରୋହିତ ପାଣ୍ଡେଙ୍କ ପତ୍ନୀ ରମଣୀ ପାଣ୍ଡେଙ୍କୁ ରକ୍ତହୀନତା ଜନିତ ଦୁର୍ବଳତା କାରଣରୁ ଗତ 20 ତାରିଖ ଦିନ ଝାରସୁଗୁଡ଼ା ସ୍ଥିତ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ଗତ 18 ତାରିଖ ଦିନ ରୋଗୀଙ୍କ ରକ୍ତ ଗ୍ରୁପ୍ ଚିହ୍ନଟ ହୋଇଥିବା ରିପୋର୍ଟ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ପରିବାର ଲୋକେ ପ୍ରଦାନ କରିଥିଲେ। ସେଥିରେ ତାଙ୍କର ରକ୍ତ ଗ୍ରୁପ୍ ବି ନେଗେଟିଭ୍ ଉଲ୍ଲେଖ ରହିଥିଲା। କିନ୍ତୁ ଉକ୍ତ ରିପୋର୍ଟକୁ ଅଣଦେଖା କରି ପୁଣି ଏକ ରକ୍ତ ଗ୍ରୁପ୍ ରିପୋର୍ଟ ପ୍ରସ୍ତୁତ ପୂର୍ବକ ଓ ନେଗେଟିଭ୍ ବୋଲି ଦର୍ଶାଇଥିଲେ ନର୍ସିଂହୋମ କର୍ତ୍ତୃପକ୍ଷ। ରୋଗୀଙ୍କୁ ବି ନେଗେଟିଭ୍ ପରିବର୍ତ୍ତେ ଓ ନେଗେଟିଭ୍ ରକ୍ତ ଦିଆଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଏତଲାରେ ଉଲ୍ଲେଖ କରାଯାଇଛି।
ବିପଦରେ ଓଡ଼ିଶା ସୀମାରେ ରହିଥିବା ଜଲାପୁଟ ବନ୍ଧ। ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଧୋଇ ହୋଇଯିବା ଫଳରେ ଏବେ ସମସ୍ତ ଯାନବାହନ ବନ୍ଧ ଉପରେ ଦେଇ ଯାତାୟାତ କରୁଛି। ଫଳରେ ବନ୍ଧର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ଦାବି ସତ୍ତ୍ୱେ ନା ବନ୍ଧ ପ୍ରକଳ୍ପ ପକ୍ଷରୁ ରାସ୍ତା ନିର୍ମାଣ କରାଯାଉଛି, ନାହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରବଳ ସ୍ରୋତରେ ବ୍ରିଜଟି ସମ୍ପୂର୍ଣ୍ଣ ଧୋଇଯାଇଥିଲା। ଫଳରେ ଉଭୟ ରାଜ୍ୟର ଲୋକଙ୍କ ଯାତାୟାତ କିଛି ଦିନ ପାଇଁ ବନ୍ଦ ରହିଥିଲା। ବ୍ରିଜ ଧୋଇ ହେବାର ଦୀର୍ଘ 10 ବର୍ଷରୁ ଅଧିକ ସମୟ ବିତିଥିଲେ ମଧ୍ୟ ତଥାପି ଜିଲାପୁଟ ନଦୀ ଉପରେ ବ୍ରିଜ ନିର୍ମାଣ କରାଯାଇ ନାହିଁ। ଫଳରେ ଲୋକେ ଜଲାପୁଟ ନଦୀବନ୍ଧ ଉପରେ ଦେଇ ଯାତାୟାତ କରୁଛନ୍ତି। ଏପରିକି ଯାନବାହନ ନେଇ ମଧ୍ୟ ଯାତାୟାତ କରୁଛନ୍ତି। ତୁରନ୍ତ ବ୍ରିଜ ନିର୍ମାଣ ପାଇଁ ଦାବି ହୋଇଛି।
ଗୁରୁଡ଼ିଝାଟିଆ ସମବାୟ ସମିତିରେ ଋଣ ଜାଲିଆତି ଘଟଣା। ଏହି ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିଛି ଗୁରୁଝାଟିଆ ଥାନା ପୋଲିସ। ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଏନେଇ ସୂଚନା ଦେଇଛନ୍ତି। ଗିରଫଙ୍କ ମଧ୍ୟରେ society peon, secretary, cashier, clerk, supervisor, assistant secretary ଥିବା ସୂଚନା। ଦୀର୍ଘ ଦିନ ଧରି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀମାନେ ଆନ୍ଦୋଳନ କରିଆସୁଥିଲେ। ଶହ ଶହ ଚାଷୀଙ୍କ ନାଁରେ ସମବାୟ ସମିତିରୁ କୋଟିରୁ ଅଧିକ ଟଙ୍କା ଋଣ କରି ହଡପ କରୁଥିବା ନେଇ ଗୁରୁଡିଝାଟିଆ ଥାନାରେ ଏତଲା ଦିଆଯାଇଥିଲା।
ଓମ ଦୀପୁ ହତ୍ୟାକାଣ୍ଡ ମାମଲାରେ ଫେରାର ଅଭିଯୁକ୍ତ ଦିଲୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଧଳ ସାମନ୍ତ ଭ୍ରାତାଙ୍କ ଘନିଷ୍ଠ ସହଯୋଗୀ ହେଉଛି ଦିଲୁ। ମାସେ କି 2 ମାସ ନୁହେଁ, ଦୀର୍ଘ 5 ବର୍ଷ ଧରି କମିଶନରେଟ୍ ପୋଲିସକୁ ଦେଉଥିଲା ଚକମା। ପରିଚୟ ବଦଳାଇ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଘୁରି ବୁଲୁଥିଲା ଏହି ପେସାଦାର ଅପରାଧୀ। ସେପଟେ ଶେଷରେ ନିଜର ପରିଚୟକୁ ଆତ୍ମଗୋପନ ରଖି ରାୟଗଡ଼ାରେ ପାଲଟି ଯାଇଥିଲା ରୋଷେୟା। ଧଳ ସାମନ୍ତ ବ୍ରଦର୍ସ ଖାସ ସହଯୋଗୀ ଅଭିଯୁକ୍ତ ଦିଲୁ ଓରଫ ପ୍ରଦୀପ ସାହୁ। ଦିଲୁ ବିରୋଧରେ ରହିଛି 2013 ମସିହାରେ ଚର୍ଚ୍ଚିତ ଦୀପୁ ଏବଂ ଓମ୍ ଅପହରଣ ହତ୍ୟାକାଣ୍ଡ ମାମଲା। ଟେନସନ ବଢ଼ାଇଥିବା ଦିଲୁକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ସିନ୍ ରିକ୍ରିଏସନ କରି ଦିଲୁ ମୁହଁରୁ ସତ ଓଗାଳିଛି ପୋଲିସ।
କଟକ 42 ମୌଜାର ରାଞ୍ଚୋ ଭାବେ ପରିଚିତ ଅନିଲ ପ୍ରଧାନଙ୍କୁ ମିଳିଛି ଜାତୀୟ ସ୍ତରରେ ସ୍ୱୀକୃତି। ପ୍ରଥମ ଯୁବ ଓଡ଼ିଆ ଭାବରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଜାତୀୟ ଯୁବ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବିଶ୍ୱସ୍ତରରେ ନାସା ପାଇଁ ପ୍ରସ୍ତୁତ ରୋଭର ପ୍ରକଳ୍ପ ନାସା ରୋଭର ଚ୍ୟାଲେଞ୍ଜରେ ତୃତୀୟ ସ୍ଥାନ ହାସଲ କରିବା ପରେ କେନ୍ଦ୍ର ସରକାର ଅନିଲଙ୍କୁ ପୁରସ୍କୃତ କରିଛନ୍ତି। ଏବେ ଅନିଲଙ୍କ ସଫଳତା ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି। 42 ମୌଜାର ରାଞ୍ଚୋ ଭାବେ ପରିଚିତ ଅନିଲ ସବୁବେଳେ କିଛି ଭିନ୍ନ କରିବାର ଲକ୍ଷ୍ୟ ରଖିଥାନ୍ତି। ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ଏକ ମଡେଲ ବିଦ୍ୟାଳୟ ଖୋଲିଛନ୍ତି। ସେଠାରେ ସ୍ୱତନ୍ତ୍ର ୱାର୍କସପ୍ ସହିତ ପାଠ୍ୟକ୍ରମ ଲାଗି ଟେକ୍ନିକାଲ କ୍ଲାସ ରୁମ୍ ରହିଛି। ବଛା ବଛା 10 ଜଣଙ୍କୁ ନେଇ ଅନିଲ ନିଜର ପ୍ରୋଜେକ୍ଟ କାମ ଆରମ୍ଭ କରିଥିଲେ। ପ୍ରୋଜେକ୍ଟରେ ଚୟନ ହୋଇଥିବା ପିଲା କିଏ ୱାର୍କସପ୍ରେ ଆଉ କିଏ ସାଇକେଲ ଗ୍ୟାରେଜରେ କାମ କରୁଥିଲେ। ସ୍ୱତନ୍ତ୍ର ଟ୍ରେନିଂ ଦେବା ପରେ ଅନିଲ ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି।
ସୋଲାର ଚାଳିତ ସାଇକେଲ ନିର୍ମାଣ କରି ଚର୍ଚ୍ଚାରେ ନୟାଗଡ଼ ଖଣ୍ଡପଡ଼ା ବ୍ଲକର ଯୋଗିଆପଲ୍ଲୀ ଗାଁର ନବମ ଶ୍ରେଣୀର ଛାତ୍ର ମାନସ ରଞ୍ଜନ ସାହୁ। ସାଇକେଲରେ ବାଇକ୍ର ମଜା ନେଉଛନ୍ତି। ବିନା ପେଡେଲରେ ଗଡୁଛି ସାଇକେଲ। ସୋଲାର ଦ୍ୱାରା ସ୍ୱୟଂଚାଳିତ ସାଇକେଲ ନିର୍ମାଣ କରି ଚର୍ଚ୍ଚାରେ ନୟାଗଡ଼ ଉପଖଣ୍ଡର ଏହି ଯୋଗିଆପଲ୍ଲୀ ଗାଁର ମନୋଜ ସାହୁ। ସାଇକେଲ ଲାଗିଛି ଗୋଟିଏ ସୋଲାର ପ୍ଲେଟ୍, ଏମ୍ପିପିଟି ମେସିନ୍ ଏବଂ 100 ଆମ୍ପିୟରର ଦୁଇଟି ବ୍ୟାଟେରୀ, ଗୋଟିଏ ପାଣି ମୋଟର ଏବଂ କିଛି ତାର। ବିନା ପେଡାଲରେ 30ରୁ 40 ସ୍ପିଡରେ ସାଇକେଲ ଚାଲିପାରୁଛି। ଏଥିସହିତ ଥରେ ଅଟୋ ରିଚାର୍ଜ ହେଲେ 100 କିଲୋମିଟର ଗଡ଼ି ପାରୁଛି ଏହି ସାଇକେଲ। ସାଇକେଲର ନାଁ ରହିଛି ଇଷ୍ଟମ୍ୟାନ୍ ସୋଲାର ସାଇକେଲ। ସାଇକେଲଟିକୁ ନିର୍ମାଣ କରିବା ପାଇଁ ମାନସଙ୍କୁ ଏକ ମାସ ସମୟ ଲାଗିଥିଲା।
ଭଦ୍ରକ ଜିଲ୍ଲାରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୋଟିଏ ପରିବାରକୁ ଦୁଇଟି ଲେଖାଏଁ ଆବାସ ମିଳିଥିବା ବେଳେ ଗରିବ ଲୋକଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୁଆଳସିଂ ପଞ୍ଚାୟତର ମହୁଲଗଡ଼ିଆ ଗାଁରେ ତାଲିକାରେ ନାମ ଆସିଥିଲା। ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟ ନିର୍ଦ୍ଦେଶନାମା ମଧ୍ୟ ମିଳିଥିଲା। କାର୍ଯ୍ୟାଦେଶ ମିଳିବା ପରେ ହିତାଧିକାରୀମାନେ ନିଜର ଧାନ ବିକ୍ରି କରି ଗୃହ ନିର୍ମାଣ ଆରମ୍ଭ କରିଥିଲେ। ପରେ ବିଲ୍ ପାସ୍ ନ ହେବାରୁ ସରପଞ୍ଚଙ୍କୁ ପଚାରି ବୁଝିଥିଲେ। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଲ୍ ପାସ୍ ହୋଇପାରୁନଥିବା ବୋଲି କହିଥିଲେ ସରପଞ୍ଚ ବାବୁ। ପରେ ଅଯୋଗ୍ୟ ଦର୍ଶାଇ ତାଲିକାକୁ ନାଁକୁ କାଟି ଦେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ପରିବାର ଲୋକଙ୍କ ସହ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି।
ମୁମ୍ବାଇ ଏୟାରପୋର୍ଟରେ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଚେକିଂ ସମୟରେ ଅଟକାଇଥିବା ଘଟଣାରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ସୋମନାଥ ମହାନ୍ତି ଏବେ ହଟହଟା ହୋଇଛନ୍ତି। ନୟାଗଡ଼ ସିଆଇଏସ୍ଏଫ୍ ଯବାନ ସୋମନାଥ ମହାନ୍ତିଙ୍କ ଏହି କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା କରାଯାଉଥିବା ବେଳେ ଏହି ଘଟଣାକୁ ନେଇ ସେ କିଛି ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମରେ। ତେବେ ଏନେଇ ତାଙ୍କ ମୋବାଇଲ ଫୋନକୁ ସିଆଇଏସ୍ଏଫ୍ ଜବତ କରିନେଇଛି। ଏହି ନିୟମ ଉଲ୍ଲଂଘନ ହୋଇଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସିଆଇଏସ୍ଏଫ୍ ପକ୍ଷରୁ କୁହାଯାଇଛି।
ଆଜିଠୁ ଟୋକିଓରେ ଆରମ୍ଭ ହେବ ପାରା ଅଲିମ୍ପିକ୍ସ। ଏହି ପ୍ରତିଯୋଗିତାରେ 163 ଦେଶରେ 4500ରୁ ଅଧିକ ଆଥଲେଟ୍ ଭାଗ ନେଇଛନ୍ତି। ଖେଳାଳିମାନେ 22 କ୍ରୀଡ଼ାର 540 ଇଭେଣ୍ଟରେ ପ୍ରତିଦ୍ୱନ୍ଦ୍ୱୀ କରିବେ। ଭାରତ ପକ୍ଷରୁ 54 ଜଣିଆ ଦଳ ଟୋକିଓ ପାରା ଅଲିମ୍ପିକ୍ସରେ ଭାଗ ନେଉଛନ୍ତି। ସେପ୍ଟେମ୍ବର 5ରେ ଉଦଯାପିତ ହେବ ଏହି ପ୍ରତିଯୋଗିତା। 2016 ରିଓ ସ୍ୱର୍ଣ୍ଣ ବିଜେତା ତାରକା ଜାଭଲିନ୍ ଫିଙ୍ଗାଳି ଦେବେନ୍ଦ୍ର ଝାଝାରିଆ ଏବଂ ଉଚ୍ଚ ଡିଆଁ ତାରକା ମାରେନପା ଥାଙ୍ଗାଭେଲୁଙ୍କ ନେତୃତ୍ୱରେ 5 ସ୍ୱର୍ଣ୍ଣ ସହ 15 ପଦକ ଜିତିବା ଆଶା ରଖିଛି ଭାରତ। ଭାରତୀୟ ଆଥଲେଟ୍ମାନେ 9 କ୍ରୀଡ଼ାରେ ନିଜର ଚମକ ଦେଖାଇବେ। ବିଶ୍ୱ ମାନ୍ୟତାରେ ଭାରତର 4 ଜଣ ଶୀର୍ଷରେ ଥିବାବେଳେ 6 ଜଣ ଦ୍ୱିତୀୟରେ ଏବଂ 10 ଜଣ ତୃତୀୟ ସ୍ଥାନରେ ରହିଛନ୍ତି।